ଆପଣ ଯେ ମନେ ଥିବ, ଆମେ କହିଥିଲୁ ଯେ ଧାନମଣ୍ଡଳ ଗ୍ରାମୋଦୟ ସଂଗଠନ ତରଫରୁ ଗୋଟେ ଜନସ୍ୱାର୍ଥ ମାମଲା ସେକ୍ରେଟାରୀ ବିଜୟ କୁମାର ଦାସଙ୍କ ଦ୍ୱାରା ଫାଇଲ୍ ହେଇଥିଲା। ଆମେ ମୁଖ୍ୟତଃ କହିଥିଲୁ ଯେ ପ୍ରାଇମେରୀ ସ୍କୁଲରେ ଟିଚର ନାହାନ୍ତି। ଡ୍ୟୁରିଂ ହିୟରିଂ ଜଣାପଡ଼ିଲା ଯେ ପ୍ରାଇମେରୀ ଟିଚରଙ୍କୁ ସରକାର ସିଆରସିସି ଭାବରେ ଆପଏଣ୍ଟ କରୁଛନ୍ତି, ଯାହାଙ୍କର କାମ ହେଉଛି ଯେ କେତେ ଗୁଡ଼ାଏ ସ୍କୁଲକୁ ନେଇକି ସେମାନେ ଏଜୁକେସନ ହେଲା, ଟିଚିଂ ହେଲା, ଟ୍ରେନିଂ ହେଲା, ଆକୁ ଇମ୍ପାର୍ଟ କରିବେ, ଯାହାଦ୍ୱାରା ପ୍ରାଇମେରୀ ସ୍କୁଲରେ ଟିଚିଂ କାର୍ଯ୍ୟଟା ବାଧାପ୍ରାପ୍ତ ହେଉଛି। ଏ କଥାଟା ଆମେ କୋର୍ଟକୁ ଉଠେଇଥିଲୁ। ସେମାନେ ଲାଷ୍ଟ ଟାଇମ୍ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିରୁ ଜଣାପଡ଼ିଲା ଯେ ଜଣେ ଟିଚର ସିଆରସିସି ଭାବରେ ଆପଏଣ୍ଟ ହେଇଛନ୍ତି, ଯୋଉଟାକି ଆମର Section 27 Right to Education ଆକ୍ଟରେ ପରମିସେବଲ ନୁହଁ। ଏ କଥା ଆଜି କୋର୍ଟକୁ ଆମେ ଜଣେଇଲୁ। କୋର୍ଟ ଏକ ଆଫିଡେଭିଟ୍ ମଗେଇଛନ୍ତି ଆମର ଷ୍ଟେଟ୍ ତରଫରୁ ଯେ କେତେ ଜଣ ପ୍ରାଇମେରୀ ଟିଚର ତାଙ୍କ ପାଠପଢ଼ା ଛାଡ଼ି ସିଆରସିସି ହିସାବରେ ଆପଏଣ୍ଟ ହେଇଛନ୍ତି, ପ୍ଲସ୍ କେତେ ସମୟ ସେମାନେ ପଢ଼ାରେ ଦେଉଛନ୍ତି ଆଉ କେତେ ସମୟ ସେମାନେ ସେ କାମରେ ଦେଉଛନ୍ତି। ଏସବୁ ଜିନିଷର ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ସେମାନେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ।
କେବେକୁ ରହିଲା?
ପରବର୍ତ୍ତୀ ଭ୍ୟାକେସନ ପରେ ଆସିବ, ଆମର ଖ୍ରୀଷ୍ଟମାସ ଭ୍ୟାକେସନ ପରେ ଆସିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।